ନୟାଗଡ଼ ଜିଲ୍ଲା ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ତରଫରୁ ରବିବାର ଦିନ ସ୍ଥାନୀୟ ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ସମ୍ପାଦକ ପରମାନନ୍ଦ ଦଳାଇ ଶିକ୍ଷକମାନଙ୍କର ସମସ୍ୟାକୁ ରାଜ୍ୟ ସରକାର ତୁରନ୍ତ ସମାଧାନ କରନ୍ତୁ ବୋଲି ଜଣାଇଛନ୍ତି। ତେବେ ପ୍ରକାଶ ଥାଉକୁ, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ କାଳ ରାଜ୍ୟ ଓଷ୍ଟା ଆହ୍ୱାନରେ ଲୋୟର ପିଏମ୍ଜିଠାରେ ଚାଲିଥିବା ଅହୋରାତ୍ର ଗଣଧାରଣାରେ ଶହ ଶହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ପ୍ରତିଦିନ ଯୋଗ ଦେଉଛନ୍ତି। ପ୍ରତୀକାତ୍ମକ ଭାବରେ ଜିଲ୍ଲାୱାରୀ ଧାରଣା ଚାଲୁଅଛି। ଗତ 6 ତାରିଖରେ ରାଜ୍ୟ କାର୍ଯ୍ୟକାରୀ କମିଟି ନିଷ୍ପତ୍ତି କ୍ରମେ ପ୍ରତି ଜିଲ୍ଲାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହେବ ଓ ଏଥିରେ ପରିଚାଳନା କମିଟି, ଆଲୁମିନି କମିଟି ତଥା ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ସାଙ୍ଗରେ ନେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ସରକାର ଯଦି 10 ତାରିଖ ସୁଦ୍ଧା ପୂରଣ ନ କରନ୍ତି, ଆଗାମୀ 11 ଓ 12 ତାରିଖ 2 ଦିନ ଧରି ରାଜ୍ୟରେ ହେବାକୁ ଥିବା ସମାବେଶରେ ବହୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିରେ ସମସ୍ତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟିର ସମସ୍ତେ ସାମିଲ ହେବେ।
ଉଦ୍ଦେଶ୍ୟ ଏହିକି, ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଆମର ନ୍ୟୁ ଏଡେଡ୍ ଉଚ୍ଚ ବିଦ୍ୟାଳୟର କର୍ମଚାରୀମାନଙ୍କୁ ପେନସନ୍ ଦେବାରେ, 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବାରେ, 48 ବର୍ଷରେ ହିନ୍ଦୀ ସାଂସ୍କ୍ରିଟ ଶିକ୍ଷକମାନେ ପଦାର୍ପଣ କଲା ପରେ ତାଙ୍କୁ ଟିଜି ସ୍କେଲ୍ ପ୍ରଦାନ କରିବା ଏବଂ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ 2004ରୁ 13 ଭିତରେ ଯେଉଁ ଅସଙ୍ଗତି ଅଛି ତାକୁ ଦୂର କରିବା, 2800 ଗ୍ରେଡ୍ ପେର ଅସଙ୍ଗତିକୁ ଦୂର କରିବା ଏବଂ ଯଦି ସରକାର ପେନସନ୍ ପ୍ରଦାନ ନ କରନ୍ତି ନ୍ୟୁ ଏଡେଡ୍ ଉଚ୍ଚ ବିଦ୍ୟାଳୟକୁ, ଆଗାମୀ ଦିନରେ ଆମେ ସରକାରଙ୍କର ବାଧକ ସାଜିବୁ ଏବଂ ପରୀକ୍ଷା ଖାତା ବର୍ଜନ କରିବୁ, ତା ସହିତ ନିର୍ବାଚନ ଡ୍ୟୁଟି ମଧ୍ୟ କରିବୁ ନାହିଁ। ଏହା ଯଦି ନ କରନ୍ତି ସରକାର, ତା ନିଶ୍ଚିତ ରୂପେ ଆଗାମୀ ଦିନରେ ଏକ ମହାସଂକଳ୍ପ ହେଉଛି 11 ଆଉ 12 ସଂଗଠନର ନିର୍ଦ୍ଦେଶ କ୍ରମେ। ତେଣୁ 11 12 ସଂକଳ୍ପ ସମାବେଶକୁ ଜୋରସୋର ହେବ ଏବଂ ସରକାର ଏଥିପାଇଁ ଦାୟୀ ରହିବେ। ଯାହା ଅସୁବିଧା ହେବ, ସରକାର ଏଥିପାଇଁ ଦାୟୀ ରହିବେ।
ମାଣିକେଶ୍ୱର ସ୍ୱାଇଁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ରାଜ୍ୟ ସମ୍ପାଦକ। ଆଜକୁ 33 ଦିନ ଧରି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ତରଫରୁ ଆନ୍ଦୋଳନ ରାଜ୍ୟସ୍ତରରେ ଚାଲୁ ରହିଛି। ଆମର ଦାବି, ବିଭିନ୍ନ ଦାବି ମଧ୍ୟରେ ପ୍ରମୁଖ ଦାବି ଗୁଡ଼ିକ ଥିଲା ଯେ 30 ବର୍ଷ ଧରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିନା ଦରମାରେ କାର୍ଯ୍ୟ କରୁଛନ୍ତି, ସେଇଭଳି ଓଡ଼ିଶାରେ 194 ଗୋଟି ବିଦ୍ୟାଳୟ ରହିଛି, ଯେଉଁଟାକି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅନୁଦାନ ଦିଆଗଲା ନାହିଁ। ନୟାଗଡ଼ ଜିଲ୍ଲାରେ ସେଇଭଳି 7 ଗୋଟି ବିଦ୍ୟାଳୟ ରହିଛି। ତେଣୁ ସରକାର ତାକୁ ତୁରନ୍ତ ଅନୁଦାନ ଦିଅନ୍ତୁ, ତାହା ଆମର ଦାବି। ତେଣୁ ଆମେ 33 ଦିନ ଭିତରେ ସରକାର ବାରମ୍ବାର ମିନିଷ୍ଟ୍ରିଆଲ କମିଟି ବସେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଚଞ୍ଚକତାର ସହିତ 3 ଜଣିଆ ଗୋଟିଏ ସଚିବ ସ୍ତରୀୟ କମିଟି କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ସରକାର 1/1/4ରୁ କୁତ୍ସିତ ବ୍ଲକଗ୍ରାଣ୍ଟ କଥା ପ୍ରଚଳନ କଲେ, ଯେଉଁଥିରେ କି ଗୋଟେ ଭାତିଆ ଭଳି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରୁଛନ୍ତି, କିନ୍ତୁ ସେଥିରେ କୌଣସି ଚାକିରି ସର୍ତ୍ତାବଳୀ ନଥିଲା, ଅବସରକାଳୀନ ସୁବିଧା ନଥିଲା। ତେଣୁ ଆଜିର ଦିନରେ ପ୍ରାୟତଃ 3000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇସାରିଲେଣି ଏବଂ ହଜାରେ ଶିକ୍ଷକ ଶିକ୍ଷୟିତ୍ରୀ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ସେମାନଙ୍କ ପାଇଁ ଟଙ୍କାଟିଏ ପେନସନ୍ ନାହିଁ। ଅବସର ପରେ ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇ ପରିବା ବିକୁଛନ୍ତି, ମୂଲ ଲାଗୁଛନ୍ତି, କେଉଁଠି ଅନ୍ୟ କିଛି କାମ କରୁଛନ୍ତି। ଜଣେ ସ୍କୁଲର ପ୍ରଧାନ ଶିକ୍ଷକ, ସେ ଆଜି 80,000 ଟଙ୍କା ଦରମା ପାଇବ, କାଲି ସକାଳେ ସେ ତାର ପରିବାର ପ୍ରତିପୋଷଣ ପାଇଁ ଟଙ୍କାଟିଏ ତା ପାଖରେ ନାହିଁ। ତେଣୁ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ, ତୁରନ୍ତ ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। କାରଣ ଆ ଭିତରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏକ ରାୟ ପ୍ରକାଶ କରିଛନ୍ତି ଯେ 1981 ପେନସନ ରୁଲ୍ ଅନୁଯାୟୀ ସମସ୍ତ ଅନୁଦାନ ପ୍ରାପ୍ତ କର୍ମଚାରୀମାନଙ୍କୁ ପେନସନ ଦିଆଯାଉ। କିନ୍ତୁ ସରକାର ସେ ରାୟକୁ ନ ମାନି ଗତକାଲି କ୍ୟାବିନେଟରେ ପୁଣି ଥରେ ଏକ ଭାତିଆ ସଦୃଶ ସେ ଘୋଷଣା କରିଛନ୍ତି, ଯେଉଁଟାକି ସମୁଦ୍ରକୁ ଶଙ୍ଖେ ପାଣି, ଯେଉଁଟାକି ପେନସନ ବାବଦରେ ଏକ ଭାତିଆ ଘୋଷଣା କରିଛନ୍ତି। ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଆଗାମୀ ଦିନରେ ନିର୍ବାଚନର କୌଣସି କାର୍ଯ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଓଡ଼ିଶାର 60,000 କର୍ମଚାରୀ ଯୋଗ ଦେବେ ନାହିଁ, ଏହି ନିଷ୍ପତ୍ତି ନିଆଯାଇଛି।